ମୋବାଇଲ ଫୋନ୍ ହୋଇପାରେ କରୋନାର କାରଣ। ଏହା ଆମେ କହୁନୁ, କହିଛନ୍ତି ବିଶେଷଜ୍ଞ। ମୋବାଇଲ ଫୋନ୍ ବାରମ୍ବାର ଛୁଇଁବା ଏବଂ ବ୍ୟବହାର କରିବା ଫଳରେ କରୋନା ଭାଇରସ ଆକ୍ରାନ୍ତ କରିପାରେ। ଏଥିପାଇଁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି।
ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦେଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନ୍କୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ।
ଏବେ ମଣିଷର ଦୈନନ୍ଦିନ ଜୀବନର ସାଥୀ ପାଲଟିଛି ମୋବାଇଲ ଫୋନ୍। ସକାଳୁ ରାତି ଯାଏ ଅଧିକାଂଶ ଲୋକ ମୋବାଇଲ ସହିତ ସମୟ କାଟିଥାନ୍ତି। ପ୍ରିୟଜନଙ୍କ ସହ ଚାଟିଂ କରିବାଠୁ ଆରମ୍ଭ କରି କଥା ହେବା ଯାଏ ମୋବାଇଲ ଫୋନ୍ ହିଁ ମାଧ୍ୟମ ପାଲଟିଥାଏ। ଜଣକ ହାତରୁ ଆଉ ଜଣକ ହାତକୁ ମଧ୍ୟ ମୋବାଇଲ ଫୋନ୍ ଘୁରି ବୁଲିଥାଏ। କିଛି ଲୋକ ମୋବାଇଲ ଫୋନ୍କୁ ଏଣେତେଣେ ରଖିଦେଉଥିବାର ମଧ୍ୟ ଦେଖିବାକୁ ମିଳେ। ଏହି କାରଣ ପାଇଁ ମୋବାଇଲ ଫୋନ୍ କରୋନା ଭୂତାଣୁର ବାହକ ସାଜିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମୋବାଇଲ ଫୋନ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ସତର୍କତା ଜାରି କରିଛନ୍ତି। ମୋବାଇଲ ଫୋନ୍କୁ ଦିନରେ 4ରୁ 6 ଥର ସାବୁନ ପାଣି କିମ୍ବା ସାନିଟାଇଜରରେ ପୋଛିବା ପାଇଁ ପରାମର୍ଶ ରହିଛି। ଏଥିସହିତ ମୋବାଇଲ ଫୋନ୍କୁ ଏଣେତେଣେ ନ ରଖି ନିଜ ବ୍ୟାଗରେ ରଖିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ବାରମ୍ବାର ଛୁଇଁବା ଏବଂ କଥା ହେବା ଫଳରେ ମୋବାଇଲ ଫୋନ୍ର ସ୍କ୍ରିନ୍ରେ କରୋନା ଆସିବାର ଅନେକ ସମ୍ଭାବନା ରହୁଛି। ଏଣୁ ଯେତେ ସମ୍ଭବ ମୋବାଇଲ ଠାରୁ ଦୂରେଇ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି।